ଚାରି ଯୁଗର ଠାକୁର। ଏ ତ୍ରେତୟା ଯୁଗରୁ ରାମଚନ୍ଦ୍ରଙ୍କ ବନବାସ ଆଗରୁ ଏଠି ନିଜେ ଅବସ୍ଥାପିତ ଅଛନ୍ତି, ବୁଝିଲେ? ରାମଚନ୍ଦ୍ର ଯେତେବେଳେ ବନବାସ ସମୟରେ ଥିଲେ, ଚିତ୍ରକୂଟରେ ଯେତିକି ରାକ୍ଷସମାନଙ୍କୁ ବଧ କରିଥିଲେ, ସେମାନଙ୍କ ଅସ୍ଥି ଆଣିକିରି ଏଠି ଗୁପ୍ତରେ ବିସର୍ଜନ କରୁଥିବା ଯୋଗୁଁ ଏଇ ପାହାଡ଼ର ନାମ ହେଲା ଗୁପ୍ତେଶ୍ୱର। ଏ ପାହାଡ଼ ପର୍ବତ ଯେତିକି ଅଛି, ଏଇଟା ହେଉଛି ଗୁପ୍ତେଶ୍ୱର। ବୁଝିଲେ? ସେଇ ଭିତରେ ଭଗବାନ ନିଜେ ରହିଥିବା ଯୋଗୁଁ ତାଙ୍କର ନାମ ହେଲା ଗୁପ୍ତେଶ୍ୱର। ହେଲା? କାଳକ୍ରମେ ଏଇ କଳି ଯୁଗରେ ଭଗବାନ ସାନ୍ଧ୍ୟ ଭ୍ରମଣରେ ବାହାରିଥିଲେ। ସେ ସମୟରେ ଶିକାରୀମାନେ ଦେଖିକି ତାଙ୍କୁ ଭୟ କଲେ, ଯେହେତୁ ସେ ବ୍ୟାଘ୍ର ଚର୍ମ ପରିଧାନ କରିଥାନ୍ତି, ମୁଣ୍ଡମାଳା, ରୁଦ୍ରାକ୍ଷମାଳା, ହାତରେ ଡମ୍ବୁରୁ ଏସବୁ ଥିବା ଯୋଗୁଁ ସେମାନଙ୍କର ଅଲୌକିକ ଶକ୍ତି ଦେଖିକିରି ଏମାନେ କ'ଣ କଲେ? ତାଙ୍କର ପଶ୍ଚାତଧାବନ କଲେ। କେଉଁମାନେ? ଶିକାରୀମାନେ। ପଶ୍ଚାତଧାବନ କରିବାରୁ ସେଇଟା ହେଉଛି ପ୍ରଥମ ଦ୍ୱାର। ସେ ଦ୍ୱାର ଦେଇକି ଭଗବାନ ପଶିକିରି ଏଠି ନିଜେ ଲିଙ୍ଗ ରୂପ ଧାରଣ କଲେ। ଆଉ ଶଲ୍ୟବାଣୀ ହେଲା ଯେ ମୁଁ ଗୁପ୍ତରେ ଏଇଠି ଅଛି, କାହାକୁ କହିବ ନାହିଁ।
ସେଥିପାଇଁକା ମୋ ନାଁ ହେଲା
ସେଠି ଗୁପ୍ତେଶ୍ୱର। ସିଏ କହିଲା, ଆଉ ତାର ବଂଶଧର ସମସ୍ତେ ମଧ୍ୟ ନଷ୍ଟ ହେଇଗଲେ, ଆଜି ଆଉ ନାହାନ୍ତି। ହେଲା, ଆଉ କିଛି?
ଖାଲି ଏତିକି ହେଉଛି, ଖାଲି ଗୋଟେ କହିଦିଅନ୍ତୁ, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ, ମହାକାଳ ମହାକାଳ ଗୁପ୍ତେଶ୍ୱରାୟ ନମଃ।
ତ ଏତିକି ଥିଲା ଇତିହାସ ତ ଗୁପ୍ତେଶ୍ୱରଙ୍କର। ତ ଚାଲନ୍ତୁ ଯିବା, ଗୁରୁଜୀଙ୍କଠୁ ବିଦାୟ ନେଇ ଆମେ ଯିବା ଆଉ କିଛି ବାଟ। ଗୁରୁଜୀ, ଆଉ କ'ଣ କିଛି ଏରିଆରେ?
ଏଠି ସେ ଅସ୍ଥିମାନଙ୍କୁ ଯେଉଁ ବିସର୍ଜନ କରିଥିଲେ, ସେ କୁଣ୍ଡ ଗୋଟେ ଅଛି ନଦୀ ଉପରେ। ସେଇଟା ଅସ୍ଥି କୁଣ୍ଡ ବୋଲି କିଏ କହିଲେ ଆପଣ ଯିବାକୁ ରାସ୍ତା ପଡ଼ିବ, ଶୌଚାଳୟ ଦେଇକି ରାସ୍ତା। ତାପରେ ସ୍ୱର୍ଗଦ୍ୱାର ଯେଉଁ ଦେଇକିରି ରାମଚନ୍ଦ୍ର ନିଜେ ମହାଦେବଙ୍କ ଏଠି ପୂଜାର୍ଚ୍ଚନା କରିଥିଲେ, 21 ଦିନ ପୂଜାର୍ଚ୍ଚନା କରିଥିଲେ। ସେଇ ପାତାଳର ଗଙ୍ଗା ଆସିଥିଲା, ଯେଉଁ ପାତାଳ ଗଙ୍ଗା ଏବେ ଆପଣମାନେ ଦେଖିବାକୁ ଯିବେ, ବୁଝିଲେ କି? ପାତାଳ ଗଙ୍ଗା ସେଇଠି ଅଛି, ରାମକୁଣ୍ଡ ଅଛି, ସୀତାକୁଣ୍ଡ ଅଛି, ତା ବାଦେ ଲକ୍ଷ୍ମଣ କୁଣ୍ଡ ଅଛି। ରାମଙ୍କ ପାଦୁକା ମଧ୍ୟ ସେଇଠି ଅଛି, ବ୍ୟାଘ୍ର ଆଶ୍ରମ ମଧ୍ୟ ଅଛି। ଏ ସବୁ ଯାକ ଦେଖିବାକୁ ଥିଲେ ଗୁମ୍ଫା ଭିତରେ ପ୍ରବେଶ କରିବେ। ବାହାର ପ୍ରବେଶ କରିବେ, ସବୁ ଦେଖିବେ।
ଏଠି ଠିଆ ହେଇଛୁ, ଆମେ ଏଠି ବୁଲେଇ ଦେଲେ କ୍ୟାମେରା। କ୍ୟାମେରାଟି ବୁଲେଇ, ମୁଁ ସେଇଠି ତମ ଜାଗା ଠିଆ ହେଇଛି, ତମ କ୍ୟାମେରା ବୁଲେଇ ଦେବ ସେଇଠି।
ଗୁରୁଜୀଙ୍କଠୁ ଆମେ ବିଦାୟ ନେବା। ତ ଗୁରୁଜୀ ଆମକୁ ବହୁତ ସାରା ଦେଖେଇଲେ, ଇତିହାସ କହିଲେ। ତ ହଉ, ଏତିକି ତ ଅଛି। ତାପରେ ଆଉ ଯିବା ନେକ୍ସଟ ବ୍ଲଗ।